ରାୟଗଡା ଜିଲ୍ଲାର ମା ମଝିଗୌରୀ କମ୍ୟୁନିଟି ବେସ୍ ଅର୍ଗାନାଇଜେସନ କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ରଙ୍କ ନେତୃତ୍ୱରେ ଚନ୍ଦ୍ରପୁର, ଗୁଡ଼ାରୀ, ପଦ୍ମପୁର, ରମନାଗୁଡ଼ା ଓ ଗୁଣପୁରର ବହୁ କିନ୍ନରମାନେ ଯୋଗଦେଇ ଗୁଣପୁର ବଂଶଧାରା ନଦୀ ଉପର ମୁଣ୍ଡରେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ନିର୍ମାଣ ନିମନ୍ତେ ଡେପୁଟି କଲେକ୍ଟରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯାହାକି ଗୁଣପୁର ଅଞ୍ଚଳର ଜୀବନରେଖା କୁହାଯାଉଥିବା ବଂଶଧାରା ନଦୀ ଉପକୂଳରେ ଅନେକ କୃଷି କାର୍ଯ୍ୟ ଓ ନିର୍ମାଣ କାର୍ଯ୍ୟ କରି ଲୋକମାନେ ନିଜର ଜୀବନ ଜୀବିକା ବିତାଉଛନ୍ତି। ତେବେ ଦୀର୍ଘ ବର୍ଷ ପୂର୍ବରୁ ଏହାର ଜଳ ଉପରେ ଅନ୍ୟ ରାଜ୍ୟର ଲୋଲୁପ ଦୃଷ୍ଟି କାରଣରୁ ବଂଶଧାରା ନଦୀ ଜଳକୁ କୌଣସି କାର୍ଯ୍ୟରେ ଲଗାଯାଇ ପାରୁନାହିଁ। ସେପଟେ ଦୀର୍ଘ ଦିନ ଧରି ବଂଶଧାରା ନଦୀ ଜଳ ବିବାଦ ନିମନ୍ତେ ଗଠିତ ଟ୍ରିବ୍ୟୁନାଲ ଦେଇଥିବା ଚୂଡ଼ାନ୍ତ ରାୟରେ ବଂଶଧାରା ଉପକୂଳବର୍ତ୍ତୀ ଲୋକମାନେ କ୍ଷତି ସହିବେ। ତେଣୁ ଲୋକମାନଙ୍କର ଏହି ସମସ୍ୟାକୁ ନେଇ କିନ୍ନର ସଂଘର ସମ୍ପାଦକ ପିଙ୍କି ମହାପାତ୍ରଙ୍କ ସମେତ ଅନ୍ୟ କିନ୍ନରମାନେ ଯୋଗଦେଇ ଡେପୁଟି କଲେକ୍ଟର ନିରଞ୍ଜନ ନାୟକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଏହି ଦାବିଗୁଡ଼ିକ ଉପରେ ସଠିକ୍ ତଦନ୍ତ କରି ପଦକ୍ଷେପ ନେବାକୁ ସେମାନେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଜି ଯେଉଁ ଆମେ ନୀରବ ଶୋଭାଯାତ୍ରା ଯେଉଁ କରିଛୁ, ଆମର ଯେଉଁ ପାଣି ଡଙ୍ଗର ପାଇଁ ଦାବି ରହିଛି, ନେରେଡ଼ିରେ ଯେଉଁ ଡ୍ୟାମ୍ ହେବା ପାଇଁ ସେଇଟା ବନ୍ଦ କରାଯାଉ ବୋଲି ଆମେ ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଇସ୍ତଫା ଦାବିପତ୍ର ଗୋଟେ ପ୍ରଦାନ କରିଛୁ। ଯାହାକି ଆଜି ଯଦି ପାଣି ଡଙ୍ଗର ପାଖରେ ଯଦି ଆମର ଯଦି ଡ୍ୟାମ୍ ବନ୍ଧାଯିବ, ଆମ ଗୁଣପୁର, ଗୁଡାରୀ, ବାଡ଼ିଗାଁ, ସାହାରା ସବୁ ଉପକୃତ ରହିବେ। ଯଦି ଏଇଟା ଯଦି ନେରେଡ଼ି ଠାରେ ଯଦି ହେବ, କୌଣସି ପ୍ରକାର ଲୋକଙ୍କର ବହୁତ ଅସୁବିଧା ସମ୍ମୁଖୀନ ହେବ, ଚାଷୀ ଭାଇ ମଧ୍ୟ ବହୁତ ହଇରାଣ ହେବେ। ଯାହାଫଳରେ କି ଆମେମାନେ ଏଇ ଦାବି ଆଜି ପ୍ରଦାନ କରିଛୁ। ଯଦି ସରକାର ଆର ଯଦି କିଛି ପଦକ୍ଷେପ ନ ନେବେ, ଆମେ କିନ୍ନର ସଂଘ ବି ଏଥିରେ ଯୋଗ ଦେଇ ରାଜରାସ୍ତାକୁ ଓହ୍ଲେଇବୁ। ଯଦି ନ ନେବ, କିନ୍ନର ସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲେଇବେ।
ନାଇଁ, ଟିକେ ଭିଡ଼ିଓ କାଢ଼ିବାଟା।
ରାୟଗଡା ଜିଲ୍ଲାରୁ ସନ୍ତୋଷ କୁମାର ଚୌଧୁରୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।